ଦେଖନ୍ତୁ, ଯେତେବେଳେ ପୁଟିନ ଆସନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୌଣସି ଦେଶକୁ ଯାଆନ୍ତି, ମୋଦିଙ୍କ ପାଖରେ ରୋଲ୍ସ ରଏସର ସବୁଠୁ ଅପଡେଟେଡ ଭର୍ଜନଟେ ଅଛି କାରଟେ। ସେପରି ଆମେରିକାନ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଅଛି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଖରେ ଅଛି। କିନ୍ତୁ ପୁଟିନ ନିକଟରେ ଏକ ନିଜ ଗାଡି ବ୍ୟବହାର କରୁଛନ୍ତି, ଯୋଉ ଗାଡିଟିକି ରଷିଆନ ମେଡ୍ କୁହାଯାଏ ଏବଂ ସେ ଗାଡିଟାକୁ ଯୋଉ କମ୍ପାନୀ ତିଆରି କରିଛି ଏବଂ ଯେଭଳି ଭାବରେ ସ୍ପିଡରେ ଯାଉଛି, ତାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହେଇଛି ଯେ ଗାଡିଟେ କଣ, ଏ ଗାଡିଟେ କେମିତି ଚାଲୁଛି, ଏ ଗାଡିର କଣ କଣ ବିଶେଷତ୍ୱ ରହିଛି। ଏ ଗାଡିର ଦେଖନ୍ତୁ, ଭିଡିଓଟା ଚାଲୁଛି। ଇଏ ହଉଛି ଅରସ ସିନେଟ। ଅରସ ହଉଛି ରଷିଆନ ବ୍ରାଣ୍ଡ, ଯାହାକି କୁହାଯାଏ ଯେ ରଲ୍ସ ରଏସରେ ଯେଉଁ ଯେଉଁ ବ୍ୟବସ୍ଥା ଥାଏ, ବିଶ୍ୱର ସବୁଠୁ ଟପ୍ କମାଣ୍ଡର ମାନେ ରଲ୍ସ ରଏସ ବ୍ୟବହାର କରନ୍ତି, କିନ୍ତୁ ରଷିଆନ ପ୍ରେସିଡେଣ୍ଟ ଅରସ ବ୍ୟବହାର କରନ୍ତି। ଏବଂ ଇଏ ଜିନିଷଟେ, ଇଏ କାରଟେ ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି। ତାହେଲେ ଇଏ କାର କାହିଁକି ଚର୍ଚ୍ଚାରେ ରୁହେ, ଆମ ମନରେ ମଧ୍ୟ ପ୍ରଶ୍ନ ଆସେ। ଏବଂ ବଡ କଥା ହଉଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ କାରରେ ବସିଥିଲେ। ସବୁଠୁ ବଡ କଥା ଦେଖନ୍ତୁ, ଏ କାର ହଉଛି ଏଭଳି ଭାବରେ କାରଟେ ଆପଣ ଦେଖିପାରିବେ। ଇଏ ହଉଛି ସେ କାରଟେ, ଅରସର ସିନେଟ କାର। ଇଏ କାର ପାଖାପାଖି ଆପଣ ଦୂରରୁ ଦେଖିଲେ ଇଏ ପୁରୁଣା ମଡେଲଟେ ଥିଲା, ଇଏ ଏବେ ନୂଆ ମଡେଲଟେ ଇଣ୍ଟ୍ରୋଡ୍ୟୁସ ହେଇଛି। ଇଏ କାରରେ ପ୍ରଧାନମନ୍ତ୍ରୀ ମୋଦି ବସିଛନ୍ତି, ଏ କାରରେ ଜିନପିଙ୍ଗ ମଧ୍ୟ ବସିଛନ୍ତି ଏବଂ କୁହାଯାଏ ଯେ ଇଏ କାର ଭିତରେ ଥିବା ଅନେକ ଗୁଡ଼ିଏ ଜିନିଷ ଯାହାକି ସମସ୍ତଙ୍କୁ ପ୍ରଭାବିତ କରେ, ଯାହାକି ବିଶ୍ୱ ବଜାରରେ ଏବେ ବହୁତ ଚାହିଦା ରହିଛି। ଇଏ ଅରସ ସିନେଟ କାରଟେ ହଉଛି ସମ୍ପୂର୍ଣ୍ଣ ଭାବରେ ରଷିଆନ ମେଡ୍, ଯାହାଦ୍ୱାରା କି ଦେଖନ୍ତୁ, Russian made, Indian made, American made କାହିଁକି କୁହାଯାଏ? ରଷିଆନ ମେଡ୍ ହେବା ଦ୍ୱାରା ୟାର ଯୋଉ ସିକ୍ୟୁରିଟି ଏଜେନ୍ସିସ୍ ମାନେ କେବଳ ରଷିଆ ଭିତରେ ରୁହେ, ରଷିଆର ଜ୍ଞାନ କୌଶଳଟା ବାହାରକୁ ଜଣା ପଡେନି, ଯାହାଦ୍ୱାରା କି ରଷିଆର ସିକ୍ୟୁରିଟି ବ୍ରିଚ୍ ହେବା ବା ପୁଟିନଙ୍କର ସିକ୍ୟୁରିଟି ବ୍ରିଚ୍ ହେବାର ଚାନ୍ସେସ୍ ଟିକେ କମ ରୁହେ। 7 ମିଟରରେ କାରଟେ ବୁଲେଟ ପ୍ରୁଫ ସମ୍ପୂର୍ଣ୍ଣ ଭାବରେ। କେବଳ ବୁଲେଟ ପ୍ରୁଫ ନୁହଁ, ବର୍ତ୍ତମାନ ସାରା ବୁଲେଟ ପ୍ରୁଫରେ କାମ ଚଳୁନି, ଇଏ ବୋମା ପ୍ରୁଫ ମଧ୍ୟ ଏବଂ ବୋମା ଗୁଳି ଆର କିଛି ଏ କାରକୁ କିଛି ବି ପହଞ୍ଚେଇ ପାରେନି। ଗୋଟେ ଭିତରେ ଥିବା ବ୍ୟକ୍ତିର ବା ଭିତରେ ଥିବା ଅତିଥିର ବା ଭିତରେ ଥିବା ପୁଟିନଙ୍କର କୌଣସି ମଧ୍ୟ କିଛି କ୍ଷତି ପହଞ୍ଚିବନି। 6 ସେକେଣ୍ଡରେ 100 କିଲୋମିଟର ବେଗରେ ଗାଡି ପହଞ୍ଚି ପାରେ। ଆପଣ ନିଜେ ଗାଡି ଚଲାଉଛନ୍ତି, ମୁଁ ବି ଗାଡି ଚଲାଏ। ଯେତେବେଳେ ଗାଡି ଆମେ ଏକ୍ସିଲରେଟ କରୁଛୁ, ସେଭଳି ପରିସ୍ଥିତିରେ ଇଏ 100 କିଲୋମିଟର ଯାଏ ଯାଇପାରିବ ୱିଦିନ୍ ଏ 6 ସେକେଣ୍ଡ। ଆପଣ ଭାବନ୍ତୁ କେତେ ସ୍ପିଡ ଏ ଗାଡି ଏବଂ ପାଖାପାଖି 250 କିଲୋମିଟର ଯାଏ ମ୍ୟାକ୍ସିମମ୍ ସ୍ପିଡ ରହିଛି। ପୁଟିନଙ୍କ କାରରେ ବସିବେ ଯଦି ପୁଟିନ ଏଠି ଦିଲ୍ଲୀରେ, ଏ କାରଟି ଦିଲ୍ଲୀକୁ ଆସିଗଲାଣି, ଇଏ କାରରେ ବସିବେ ଏବଂ ମସ୍କୋରେ କଣ ହଉଛି, ମସ୍କୋରେ କିପରି ବନ୍ଦୋବସ୍ତ କରାଯିବ, ମସ୍କୋରେ କଣ ନିଷ୍ପତ୍ତି ନିଆଯିବ, ମସ୍କୋର ହାଲଚାଲ ସବୁ କିଛି ଏ କାରରୁ ବସିକି କରିପାରିବେ। ଅର୍ଥାତ୍ ଇଏ କାରଟେ ଖୋଦ ମସ୍କୋକୁ ରିପ୍ରେଜେଣ୍ଟ କରୁଛି। ଆଉ ସବୁଠୁ ବଡ କଥା ହଉଛି, ଇଏ କାରର ଦେଖନ୍ତୁ, 3 ଘଣ୍ଟା ଯାଏଁ ଅକ୍ସିଜେନ ବ୍ୟବସ୍ଥା। ଯଦି ବାହାରେ କୌଣସି ଗ୍ୟାସ ଆଟାକ୍ ହୁଏ, ବାହାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଏ, ପୁଟିନ ସେ ଭିତରେ ରହିଯିବେ, ତ ସେଭଳି ସ୍ଥଳେ 3 ଘଣ୍ଟା ଯାଏଁ ଅକ୍ସିଜେନ ମିଳିପାରିବ। ଇଏ ସବୁଠୁ ବଡ ବ୍ୟବସ୍ଥା। ସୁରକ୍ଷାକୁ ନେଇକି କେତେ ବଡ ବ୍ୟବସ୍ଥା କରାଯାଇଛି। ଏବଂ ଗ୍ୟାସ ଆଟାକ୍ ହେଲେ, ଅନେକ ସମୟରେ ନ୍ୟୁକ୍ଲିୟର ଆଟାକ୍ ପୁରୁଣା ହେଇଗଲାଣି ରାଜଶ୍ରୀ, ବର୍ତ୍ତମାନ ବାୟୋଲୋଜିକାଲ ଆଟାକ୍ ହେଲାଣି, ତ ସେଭଳି ପରିସ୍ଥିତିରେ ମଧ୍ୟ ଏ କାରର କିଛି ହେଇପାରିବନି। 5 ଷ୍ଟାର ଭଳି ସବୁ ବନ୍ଦୋବସ୍ତ ରହିଛି ଏଥିରେ ଏବଂ 13 କୋଟିରୁ ଅଧିକ ଟଙ୍କା ଇଏ କାରର ମୂଲ୍ୟ ରହିଛି। ଏବଂ ଗୋଟେ ଫଟୋ ମୁଁ ନିବେଦନ କରିବି ଦେଖେଇବା ପାଇଁ, ଯୋଉଠିକି ପ୍ରଧାନମନ୍ତ୍ରୀ ମୋଦି ଏ କାରରେ ବସିଥିଲେ ଏବଂ ସେଠି ଯେତେବେଳେ ସାଙ୍ଘାଇ ମିଟ୍ ହେଇଥିଲା ଏବଂ ସେଭଳି ପରିସ୍ଥିତିରେ ମୋଦିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ। ଏବଂ ଇଏ କାର୍ କେବଳ ଗୋଟେ ନୁହେଁ, ଇଏ ଅନେକ ସମୟରେ ଯେତେବେଳେ ଚର୍ଚ୍ଚା ହୁଏ ଯେ କାରରେ ମୋଦି ବସନ୍ତି ଏବଂ କାରରେ ଅନେକ ମାନେ ବସନ୍ତି। ଏବଂ ଦେଖନ୍ତୁ, ଇଏ ଛୋଟିଆ ଫଟୋଟା ମୁଁ ଖାଲି ଦେଖିବାକୁ ଚାହିଁବି। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ଏ କାରରେ ଆଲୋଚନା ହେଲା। ଅର୍ଥାତ୍ ଯେଉଁମାନେ ପୁଟିନଙ୍କର ବେଶ ନିକଟତର, ସେମାନଙ୍କୁ ସେ କାରକୁ ନେଇଛନ୍ତି।
ଏବଂ ଇଏ କାରଟି ମଧ୍ୟ ଯେଭଳି ଭାବେ ପ୍ରସେନଜିତ କହୁଛନ୍ତି ଆସିକି ଦିଲ୍ଲୀରେ ପହଞ୍ଚି ସାରିଛି, ଏବେ ଖାଲି ପୁତିନଙ୍କର ଆସିବାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ମୋର ସହଯୋଗୀ ପ୍ରସେନଜିତ ବୁଝାଇ ଦେଉଥିଲେ ଯେ ପୁତିନଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ରହିବ। ଗାଡି କଥା କୁହନ୍ତୁ ଆପଣ, ଅକ୍ସିଜେନ କଥା କୁହନ୍ତୁ, ବୁଲେଟ କଥା କୁହନ୍ତୁ, ତାଙ୍କର ନିଜର ସୁରକ୍ଷା ବାହିନୀ କଥା କୁହନ୍ତୁ ଏବଂ ଯିଏ ସବୁବେଳେ ପୁତିନ ନିଜ ସାଙ୍ଗରେ ହିଁ କ୍ୟାରି କରିଥାନ୍ତି ତାଙ୍କ ବ୍ରିଫକେସ୍ କଥା କୁହନ୍ତୁ, କିମ୍ବା ତାଙ୍କର ନିକଟତର ହବା ପୂର୍ବରୁ ଆପଣଙ୍କୁ ହୁଏତ ଚିନ୍ତା କରିବାକୁ ପଡିବ ଯେ ଇଏ ପାଞ୍ଚ ଲେୟାର ସୁରକ୍ଷାକୁ ମୁଁ ଭେଦ କରିପାରିବି ତ ଏବଂ କୌଣସି ପ୍ରକାରର ଅତ୍ୟାଧୁନିକ ଆଟାକକୁ ବି ପ୍ରତିହତ କରିପାରିବ ଇଏ ସୁରକ୍ଷା ବ୍ୟବସ୍ଥା, ଯାହା ପୁତିନ ନିଜେ ନିଜ ସାଙ୍ଗରେ ଧରିକି ଚାଲନ୍ତି ଯୁଆଡେ ବି ଯାଆନ୍ତି। ଏବଂ ପୁତିନଙ୍କର ଗସ୍ତ ଯାହା ଖୁବ୍ ଗୁରୁତ୍ୱ ବହନ କରୁଛି ସାରା ବିଶ୍ୱ ପାଇଁ, କାହିଁକିନା ବିଶ୍ୱ ଦେଖିବ ଭାରତ ରୁଷର ସମ୍ପର୍କ ଆଉ କେତେ ଆଗଉଛି, ଆଉ କେତେ ମଜବୁତ ହେଉଛି, କଣ କଣ ବ୍ୟବସାୟିକ ଡିଲ୍ ହେଉଛି, ବାଣିଜ୍ୟିକ ସମ୍ପର୍କକୁ ଆଉ କେତେ ମଜବୁତ କରୁଛନ୍ତି ଉଭୟ ଶକ୍ତିଶାଳୀ ରାଷ୍ଟ୍ର। ଆଉ ସେପଟେ ଭାରତରେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ଏବଂ ଖାସ କରିକି ଯେତେବେଳେ ଭାରତ ଆସିବେ, ଭାରତର କଲଚରକୁ ମଧ୍ୟ ଖୁବ୍ ପାଖରୁ ଦେଖିବେ ପୁତିନ। 100 ବିଲିୟନ ଡଲାରର ବ୍ୟବସାୟିକ ଚୁକ୍ତି ହେବ, ଦ୍ୱିପାକ୍ଷିକ 10ଟି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବ ଇଏ ଅବସରରେ ଏବଂ 15ଟି ବ୍ୟବସାୟିକ ଡିଲ୍ ହେବ। ବ୍ୟବସାୟ ଗୋଟିଏ ଏମିତି ରାସ୍ତା ଯେଉଁ ମାଧ୍ୟମ ଦେଇକି ଯଦି କୌଣସି ଦେଶ ଯାଏ ତାହେଲେ।
ସିଏ ହିଁ ପ୍ରଗତି ପଥରେ ଆଗେଇ ନିଏ ଏବଂ କୁହାଯାଏ ଯେ ଲକ୍ଷ୍ମୀ ବସନ୍ତି ବାଣିଜ୍ୟରେ। ଏବଂ ସେଥିପାଇଁ କି ତ ବାଣିଜ୍ୟକୁ ମଜବୁତ କରିବା ପାଇଁ, ଆର୍ଥିକ ସ୍ଥିତିରେ ଉପରକୁ ଉଠିବା ପାଇଁ ଭାରତ ତମାମ ଚେଷ୍ଟା କରିଛି ଏବଂ ଯାହାର ରିଫ୍ଲେକ୍ସନ ଏବେ ଦେଖିବାକୁ ମିଳୁଛି ଆମେ କେଉଁଭଳି ଭାବେ ଅର୍ଥନୈତିକ ସ୍ତରରେ ଶକ୍ତ ସଶକ୍ତ ହେଇଛି ଏବଂ ତା ସହିତ ପ୍ରତିରକ୍ଷା କ୍ଷେତ୍ରରେ ବି ମଜବୁତ ହେଇଛି।